ନମସ୍କାର ବନ୍ଧୁଗଣ।
ଆସନ୍ତୁ ଶିଖିବା ଚକୁଳି କେମିତି ପ୍ରସ୍ତୁତ କରିବାକୁ ହୁଏ। କିଛି ଚାଉଳ ଓ ବିରିକୁ କିଛି ସମୟ ପାଣିରେ ବତୁରେଇକି ରଖନ୍ତୁ, ମାନେ 2 ଘଣ୍ଟା ହେଲେ ଚଳିବ। ତାପରେ ଗୋଟେ ଗ୍ରାଇଣ୍ଡରରେ ସେ ଚାଉଳ ଓ ବିରିକୁ ପକାନ୍ତୁ। ତାପରେ ତାକୁ ପେଶି ଦିଅନ୍ତୁ। ବର୍ତ୍ତମାନ ସେଥିରେ କିଛି ଲୁଣ ପକାନ୍ତୁ ଆଉ କିଛି ପାଣି ପକାନ୍ତୁ। ତାକୁ ଘାଣ୍ଟି ଦେଇକି ଏମିତି ଗୋଟେ ରାତି ରଖିଦେବେ। ଏନେ ରାତି 10ଟା 11ଟା ବେଳକୁ କଲେ ସକାଳ 10ଟା 11ଟା ବେଳକୁ 12 ଘଣ୍ଟା ପରେ ଏଇଟା ପୁରା ହେଇଯାଇଥିବ ଭଲ କି। ବର୍ତ୍ତମାନ ଦେଖନ୍ତୁ, 12 ଘଣ୍ଟା ପରେ ସୋଦୁଅ କେମିତି ଫେଣି ହେଇଗଲାଣି। ନା, ବର୍ତ୍ତମାନ ପୁରା ଚକୁଳି କରିବା ପାଇଁ ଏଇଟା ବଢ଼ିଆ ହେବ। ଗୋଟେ ତାୱା ଗରମ କରିକି ସେଥିରେ କିଛି ତେଲ ପକାନ୍ତୁ। ତାକୁ ଗୋଟେ ବାଇଗଣ ଡେମ୍ଫରେ ଏମିତି ବୁଲେଇ ଦିଅନ୍ତୁ। ତାପରେ ସୋଦୁଅ ପକାନ୍ତୁ। ତାକୁ ଗୋଟେ ତାଟିଆରେ ଏମିତି ବୁଲେଇ ଦିଅନ୍ତୁ। ତାପରେ କିଛି ପିଆଜ ପକାଇ ଦିଅନ୍ତୁ। ଚକୁଳିର ଗୋଟେ ପଟ ଭାଜି ହେଇଗଲା ପରେ ତାକୁ ଓଲଟେଇ ଦିଅନ୍ତୁ। ଚକୁଳି ପିଠା ହେଇଗଲା ପରେ ଚିକେନ୍ ତରକାରୀ ରୋଷେଇ କରିଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚକୁଳି ପିଠା ଓ ଚିକେନ୍ ତରକାରୀ। ରହିଲା ଆଜ୍ଞା, ନମସ୍କାର।